ଦିନକ ପରେ ସରୁଛି ଲକଡାଉନ ଅବଧି, କଟକଣା ବଢ଼ାଇ ପାରନ୍ତି ସରକାର। ଆଜି ସନ୍ଧ୍ୟା 6:30ରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଅପରାହ୍ନ 4:30ରେ ପ୍ରେସ୍ ବାର୍ତ୍ତା ଦେବେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲା ଜାତିସଂଘ। ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜୁତୋରି କହିଲେ, ବିପର୍ଯ୍ୟୟ ପରିଚାଳନା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ। ଓଡ଼ିଶାରେ ହୋଇଛି ଦୃଢ଼ ବିପର୍ଯ୍ୟୟ ପ୍ରତିରୋଧକ ବ୍ୟବସ୍ଥା। ଭଦ୍ରକ ଏବଂ ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶମାର୍ଗରୁ ସ୍ଥିତି ପରୀକ୍ଷିବା ସହିତ ଗ୍ରାଉଣ୍ଡକୁ ଯାଇ ବିପନ୍ନଙ୍କ ସହିତ କଲେ ଆଲୋଚନା। ବିଭିନ୍ନ ଶୁଖିଲା ଖାଦ୍ୟ ଲୋକଙ୍କୁ କରାଗଲା ବଣ୍ଟନ। ରାଜ୍ୟରେ ପୁଣି ବଢ଼ିଲା କରୋନା ଗ୍ରାଫ। 24 ଘଣ୍ଟାରେ 9541 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1342 ଆକ୍ରାନ୍ତ। ଆଜି ଦିନକରେ 33 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଭାରତରେ ଆଜି 1,65,553 ପଜିଟିଭ୍, 3640 ଜୀବନ ନେଇଛି ମହାମାରୀ। କରୋନା ସଙ୍କଟ ଭିତରେ ଚୀନରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା 1170ଟି ସିଲିଣ୍ଡର ବୋଝେଇ ବିମାନ। ଖୁବ୍ ଶୀଘ୍ର ଚୀନରୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ଅକ୍ସିଜେନ୍ ସିଲିଣ୍ଡର। ଚୀନରୁ ଓଡ଼ିଶାକୁ ଅକ୍ସିଜେନ୍ ସିଲିଣ୍ଡର ଆସିବା ପ୍ରଥମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ବାତ୍ୟା ମୁକାବିଲା ନେଇ ରାଜ୍ୟଗୁଡ଼ିକୁ ପ୍ରଦର୍ଶନ କରିଛନ୍ତି ସାହସିକତା। 100 ବର୍ଷ ମଧ୍ୟରେ ସବୁଠୁ ବଡ଼ ମହାମାରୀ ବିରୋଧରେ ଲଢ଼ୁଛି ସାରା ଦେଶ। ଫେରିଲା ଦ୍ୱିତୀୟ କରୋନା, ହୁଅ ନାହିଁ ଜମା ଅମାନିଆ। ମ୍ୟୁଜିକ୍ ଭିଡିଓରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଆଇଆଇସିଙ୍କର କରୋନା ସଚେତନତା। ସେପଟେ ସୁବର୍ଣ୍ଣପୁର ବିନିକାରେ ଗୀତ ଗାଇ ଗାଁ ଗାଁ ବୁଲି ସଚେତନ କରୁଛନ୍ତି ଜଣେ ଶିକ୍ଷକ।